ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମଚିକି ଯେତେବେଳେ ଦୌଡ଼ିକି ଆସିଛନ୍ତି କାର୍ ପାଖକୁ, ତ କାର୍ ଚାବି ଖୋଜିଲା ବେଳକୁ ରାମକୁ ଚାବି ମିଳିନି। ତାପରେ ଚିକି କହିଛନ୍ତି, କ'ଣ ହେଲା ଇଂଲିଶ ମିଡ଼ିୟମ୍? ନା, ମୋତେ ଚାବିଟା ବୋଧେ କେଉଁଠି ପଡ଼ିଗଲା, ଚାବି ମିଳୁନି। ନା, ଓହୋ, ତମେ କ'ଣ ଅଲମ୍ପିକ୍ ରେସ୍ ଜିତିବାକୁ ଯାଉଥିଲ କି ତମେ ଚାବି ହଜେଇ ଦେଲ? ଏବେ ଆମେ କ'ଣ କରିବା? ଆମକୁ ଯେତେ ଜଲ୍ଦି ସେଠିକି ପହଞ୍ଚିବାକୁ ହେବ, ନ ପହଞ୍ଚିଲେ ଯଦି ସେ ରୁହି ମୋ ସିନ୍ଦୁରକୁ ନେଇ ନିଜଠୁ ଅଲଗା କରିଦେବ। ତାପରେ ରାମ ତାଙ୍କ ମୁହଁକୁ ହାତ ଧରି ଦେଇଛନ୍ତି, କହିଛନ୍ତି, ନାଇଁ, ସେମିତି ହେବନି। ନା, ତାହେଲେ ଯିବା ଆମେ କେମିତି? ଚାଲ ଏବେ ଦୌଡ଼ିବା। ନା, କ'ଣ ଦୌଡ଼ିକି ଆମେ ଯିବା? ନା, ହଁ। ତ ସେ ସେଠାରୁ ଦୌଡ଼ିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ପୁରା ଘରେ ଅଗସ୍ତି ପରିବାରରେ ସବୁ ପୁରୋହିତ ଆସିକି ବସିକି ହୋମ ପାଇଁ କାଠ ଫାଠ ସଜାଉଛନ୍ତି, ମାଧବୀ ଆଉ କାମିନୀ କଥା ହେଉଛନ୍ତି। ଠିକ୍ ସେତିକିବେଳେ ଆସୁଛନ୍ତି ସୁଗନ୍ଧା ଆଉ କହୁଛନ୍ତି, ଏଠି କ'ଣ ହେଉଛି? ମୋତେ କିଏ କିଛି କହିବ? ଆରେ, ଏଠି ସବୁ କ'ଣ ଚାଲିଛି? ତାପରେ ମାଧବୀ ଆସି କହୁଛନ୍ତି, ଅପା, ଟିକେ ସମୟ ରୁହ, ଦେଖିବ ଏଠି କ'ଣ ହେଉଛି, କାହିଁ ବ୍ୟସ୍ତ କାହିଁ ହେଉଛ? ତାପରେ ସୁଗନ୍ଧା କହିଛନ୍ତି, ମାଧବୀ, ତମେ ତମ କାମରେ ମତଲବ ରଖା କର, ଠିକ୍ ଅଛି? ତ ଏହାପରେ ସେ କହୁଛନ୍ତି, ଅପା, ମୁଁ ତୁମର ଗୋଟିଏ ବୋଲି ଯା ନା, ମୋ ନାଁ ମାଧବୀ, ଆଉ ମୁଁ କ'ଣ ତୁମର ପର? ମୁଁ ତୁମ ନିଜର, ମୁଁ କ'ଣ ତୁମର ଖରାପ ଚାହିଁବି? ତୁମେ ତୁମ ନିଜ ଆଖି ଖୋଲି ଦେଖ ଏଠି କ'ଣ ହେଉଛି। ତ ଏହାପରେ କାମିନୀ କହୁଛନ୍ତି, ଆରେ ପୁରୋହିତେ, ଆଉ ଆପଣ ତ ଶୁଭ ମୁହୂର୍ତ୍ତ ତିଆରି କରି ବାହାର କରିଛନ୍ତି ନା, ଆଉ କରନ୍ତୁ ଜଲ୍ଦି ଜଲ୍ଦି, ସେମିତି ଜଲ୍ଦି ଜଲ୍ଦି ଏ ମୁହୂର୍ତ୍ତ ନ ବିତିଯାଉ। ତାପରେ ମାଧବୀ କହୁଛନ୍ତି, ଅ ମା, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ଆପଣଙ୍କ କାମ ଶୁଭ ମୁହୂର୍ତ୍ତରେ ଶୁଭ ହିଁ ହେବ। ତ ଠିକ୍ ସେତିକିବେଳେ ଧନଞ୍ଜୟ ଆସିଛନ୍ତି, କହୁଛନ୍ତି, ଏଠି କ'ଣ ଚାଲିଛି? ତ ସୁଗନ୍ଧା କହୁଛନ୍ତି, ବାପା, ଦେଖନ୍ତୁ ନା, ମୁଁ ପଚାରୁଛି, କେହି ମୋତେ କିଛି କହୁନାହାନ୍ତି। ତାପରେ ସେ ଯାଇଛନ୍ତି କାମିନୀଙ୍କ କତି ଆଉ କହିଛନ୍ତି, ଏଠି କ'ଣ ଚାଲିଛି? ତ କାମିନୀ କହୁଛନ୍ତି, ଓହୋ, ତମେ ଆସିଗଲ, ଆଉ ଭଲ ହେଲା ଆସିଗଲ। ଆଉ ଏବେ ଦେଖ, ପୁରୋହିତ ନିଜେ ହିଁ ବାହାର କରିକି ଦେଇଛନ୍ତି ଟାଇମ୍, ଆଉ ଏବେ ସବୁକିଛି ହିସାବରେ ହେବ। ତାପରେ ଧନଞ୍ଜୟ କହୁଛନ୍ତି, ତମେ ନା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ମୋତେ ଲାଗୁଛି। ତାପରେ କାମିନୀ କହିଛନ୍ତି, ଆଚ୍ଛା, ତମେ ଏଥରକ ଦେଖ, କାହିଁ ନା ତମେ ବାହାଘର ରାତିରେ ନ ଶୋଇକି ତମେ ରାତିରେ କ'ଣ ଫାର୍ସ ଚଲେଇଛ? ଆଁ? ତ ଏହାପରେ ରତନ କହୁଛନ୍ତି, ବାପା, ତମେ ଆଉ କ'ଣ ଦିନରେ ବାହାଘର କରିଦେଲେ ମିଠା ବାଣ୍ଟିଥାନ୍ତ। ତାପରେ ଧନଞ୍ଜୟ ଯାଇ କହିଛନ୍ତି, ଚୁପ୍ କର ତୁ ଅକାଳ ପୁଷ୍ପାଣ୍ଡ କୋଉଠିକାର। ଆରେ, ତୋତେ ଯଦି ମୁଁ ଏମିତି ଗୋଟେ ମୋର ଜନ୍ମ ହେଇଥାନ୍ତା ନା ବିଷବୃକ୍ଷ, ମୁଁ ଯଦି ଜାଣିଥାନ୍ତି ତାହେଲେ ମୁଁ ଛୋଟବେଳେ ତଣ୍ଟି ଚିପି ଦେଇଥାନ୍ତି। ତାପରେ ମାଧବୀ କହୁଛନ୍ତି, ବାପା, ଆପଣ ଏମିତି କ'ଣ ପାଇଁ ହେଉଛନ୍ତି? ଆଁ, ଆଉ ଭଲ ନା, ମା ଯାହା ଚାହୁଁଛନ୍ତି, ବାହାଘର ହେଇଯିବ। ତାପରେ ଧନଞ୍ଜୟ କହୁଛନ୍ତି, ଛି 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 ଛି, ମୁହଁକୁ ତ ତମର ଲାଜ ସରମ ନାହିଁ। ଦେଖ, ଗୋଟେ ବୋହୂ ପୁଅ ବାହାଘର କରିକି ବୋହୂ ଆଣିଲାଣି, କିନ୍ତୁ ତା ମୁଣ୍ଡରୁ ଲୁଗା ଖସୁନି, କିନ୍ତୁ ତମେ ଛି ଛି, ସଂସ୍କାର ନା ଶାଣ୍ଠଣା କିଏ ଶିଖେଇବ? ଆରେ, ମେନ୍ ହେଉଛି ମା ଯେଉଁ ରାସ୍ତାରେ ନେଇ ଚାଲିଛି, ଛୁଆ ସେଇ ରାସ୍ତାରେ ଚାଲିଛନ୍ତି ପିଲାମାନେ। ତମର ଭୁଲ ବା ଏବେ କ'ଣ? ତମ ମା ଯେମିତି ତମେ ସେମିତି। ତ ଏହାପରେ କାମିନୀ କହୁଛନ୍ତି, କହି ସରିଲା ନା ଆଉ କିଛି କହିବ? କିନ୍ତୁ ମୋ କଥା କାନ ଖୋଲିକି ଶୁଣି ଦେଖ, ମୁଁ ଏ ଘରୁ ସେ ଯେଉଁ ବିଷ ବୃକ୍ଷ ଥିଲା ତାକୁ ମୁଁ ବାହାର କରିକି ରହିବି। ମୁଁ ଏ ଘରେ ଏଥର ଶାନ୍ତି ଚାହୁଁଛି, ଆଉ ମୁଁ ଅନ୍ୟାୟ କରୁନି। ମୁଁ ଏ ବାହାଘର ଦେଖିବି, ମୋତେ କିଏ ରୋକିବ? ଆଉ ତମେ ବି ନୁହେଁ ଧନଞ୍ଜୟ ଅଗସ୍ତି। ତ ଏହାପରେ ଧନଞ୍ଜୟ ତାକୁ ଦେଖିବାକୁ ଲାଗିଛନ୍ତି। ଠିକ୍ ସେତିକିବେଳେ ଆସିଛନ୍ତି ରାଜେନ୍ଦ୍ର, ଆସିକି ସେ ଛିଡ଼ା ହେଇଛନ୍ତି। ତ ପୁରୋହିତ ଯେମିତି କାଠ କହୁଛନ୍ତି, ଆହୁରି କାଠ ଦରକାର, କାଠ କମ୍ ପଡ଼ିବ। ତ ଏହାପରେ ରତନ କହୁଛନ୍ତି, ପୁରୋହିତେ, ଟିକେ ରୁହନ୍ତୁ, ମୁଁ ଦେଖୁଛି, ମୁଁ କାଠ ନେଇକି ଆସୁଛି। ତାପରେ ଧନଞ୍ଜୟ ଯେମିତି ତାଙ୍କୁ ରାଗିକି ଅନେଇଛନ୍ତି, ତ ଏହାପରେ କାମିନୀ କହୁଛନ୍ତି, ରତନ, ତୁ ରହ, ମୁଁ ଯାଉଛି, ମୁଁ ଏମିତି ଜିନିଷ ଆଣିବି ନା ସେ ଘରେ ଯାହାର ପୁରା ବିଷବୃକ୍ଷ ହେଇକି ଥିଲା। ଠିକ୍ ଅଛି, ସେ କହିକି ସେଠାରୁ ପଳେଇ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।